ଜନତା କର୍ଫ୍ୟୁ, ଏ କର୍ଫ୍ୟୁ ଆଜି ହୋଇଛି ସେଇଥିପାଇଁ କରୋନା ଭାଇରସ ପାଇଁ। ଏ କରୋନା ଭାଇରସ ଠାରୁ ଆମେ କିଭଳି ଭାବେ ବଞ୍ଚିପାରିବା ସେଥିପାଇଁ ଜନତା କର୍ଫ୍ୟୁ ହୋଇଛି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ଜନତା କର୍ଫ୍ୟୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନ ଆପଣ ବରମୁଣ୍ଡା ବସଷ୍ଟାଣ୍ଡ ରହିଛନ୍ତି, ସେଠାରେ କିଭଳି ଦେଖୁଛନ୍ତି ଜନତା କର୍ଫ୍ୟୁର କିଛି ପ୍ରଭାବ ସେଠାରେ ଦେଖିପାରୁଛନ୍ତି କି ନାହିଁ?
ନିହାତି ଭାବରେ ପ୍ରିୟଙ୍କା, କହିପାରିବା ଯେଉଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଜନତା କର୍ଫ୍ୟୁ ଜାରି କରାଯାଇଥିଲା ତାହା ବର୍ତ୍ତମାନ ପ୍ରଭାବ ଦେଖିବା ପାଇଁ ମିଳୁଛି। ଆମେ ବର୍ତ୍ତମାନ ଅଛୁ ବରମୁଣ୍ଡା ବସଷ୍ଟାଣ୍ଡରେ। ମୁଁ ଏଠାକାର ପ୍ରଥମ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେଉଁ ଜନତା କର୍ଫ୍ୟୁ ଜାରି କରାଯାଇଥିଲା, ବର୍ତ୍ତମାନ ଅଖ ଚକ ପୁରା ବନ୍ଦ ହେଇଯାଇଛି। ଲୋକମାନେ ମଧ୍ୟ ବସିଛନ୍ତି, ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ବସିଛନ୍ତି। ଡିଷ୍ଟାନ୍ସ ଯେଉଁ କୁହାଯାଏ, ଇକ୍ୱାଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ ରଖିକିରି ବସିବା କଥା, ସେଥିପାଇଁ ସମସ୍ତେ ପାଳନ କରୁଛନ୍ତି। କିଛି ସମୟ ପୂର୍ବରୁ କମିଶନ ପୋଲିସର ଏକ ଟିମ୍ ଆସି ପୁରା ବରମୁଣ୍ଡାରେ ଯାଞ୍ଚ କରିଯାଇଛି, ଲୋକ କେମିତି ଦୂରତାରେ ରହିବେ ଏବଂ ସମସ୍ତେ ଦୂରରେ ବସିବେ। କାରଣ ଇଏ ହେଉଛି ତାର ଗୋଟିଏ ମୂଳ ମନ୍ତ୍ର ଯେଉଁ କୁହାଯାଇଛି। ବର୍ତ୍ତମାନ କରୋନା ଭାଇରସ ଯେଭଳି ଭାବରେ ସାରା ବିଶ୍ୱରେ ତାର କାୟା ମେଲେଇବାରେ ଲାଗିଛି, 195ଟି ଦେଶ ମଧ୍ୟରୁ ବର୍ତ୍ତମାନ 185ଟି ଦେଶରେ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ପାଖାପାଖି 2.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇସାରିଲେଣି। ଏବଂ ସବୁଠାରୁ ବଡ଼ କଥା ଯଦି କହିବା, ଉହାନ ସହରରେ ଯେଭଳି ବର୍ତ୍ତମାନ ଏହା ମହାମାରୀ ରୂପ ନେଇଥିଲା, ବର୍ତ୍ତମାନ ପୃଥିବୀର ବିଭିନ୍ନ ସହରରେ ଏହା ମହାମାରୀର ରୂପ ନେଇସାରିଛି ଏବଂ କୌଣସି ପରିସ୍ଥିତିରେ ଏହାଠୁ ମୁକୁଳିବା ପାଇଁ ମୁକୁଳି ହେଉନାହିଁ। ଏବଂ ସବୁଠାରୁ ବଡ଼ କଥା, ପ୍ରତିଦିନ ଲୋକ ସଂଖ୍ୟା ମରୁଛନ୍ତି, କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ ପ୍ରାୟ ଜୀବନ ହାରୁଛନ୍ତି। ଏହାକୁ ନଜରରେ ରଖି ଆମର ଯେଉଁ ଉହାନ ସହରରେ ଚୀନ ଯେଭଳି ମୁକାବିଲା କରିଥିଲା, ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଷ୍ଟ୍ରାଟେଜି ଆପଣାଯାଇଛି, ଏହାକୁ ଏଇ ଚେନ୍କୁ କିଭଳି ବ୍ରେକ୍ କରିହେବ। କାରଣ ସେଥିପାଇଁ ଏ ଜନତା କର୍ଫ୍ୟୁ ଜାରି କରାଯାଇଛି। ତେବେ ସବୁଠାରୁ ବଡ଼ କଥା ଯଦି କହିବା, ଜନତା କର୍ଫ୍ୟୁ ଯଦି ଆମେ ନ କହିକିରି ଏଇଟା ହେଉଛି କେୟାର ଫର୍ you, କାରଣ ନିଜେ ନିଜର ସୁରକ୍ଷା। କାରଣ ଯଦି କହିପାରିବା ଯେ ଆମେ ଯେ ଏହାର କୌଣସି ଭ୍ୟାକ୍ସିନ୍ ବର୍ତ୍ତମାନ ସୁଦ୍ଧା ବାହାରି ପାରିନି। ହଁ, ଗୋଟିଏ କଥା ଯଦି କହିପାରିବା, ଭାରତ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଷ୍ଟେଜରେ ଅଛି, ତୃତୀୟ ଷ୍ଟେଜକୁ ଆମେ କିଭଳି ଯିବା ନାହିଁ ବା ତୃତୀୟ ଷ୍ଟେଜ ଯେଉଁଟା କୁହାଯାଏ ଯେ କମ୍ୟୁନିଟି ସ୍ପ୍ରେଡ୍ ହୁଏ। କାରଣ ବର୍ତ୍ତମାନ ସୁଦ୍ଧା ଆମେ ଦ୍ୱିତୀୟ ଷ୍ଟେଜରେ ଅଛେ। ପ୍ରଥମ ଷ୍ଟେଜ ହେଉଛି ଯେଉଁମାନେ ବିଦେଶରେ ଆକ୍ରାନ୍ତ ହୋଇଥିଲେ ବା କରୋନା ଭାଇରସ ଦ୍ୱାରା ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ପ୍ରଥମେ ଦେଶକୁ ଆସିଲା ପରେ ପ୍ରଥମେ ଇଫେକ୍ଟେଡ୍ ହେଲେ। ଦ୍ୱିତୀୟ ଷ୍ଟେଜ ହେଉଛି ତାଙ୍କ ପରିବାର ଲୋକ, ତା ସେଇ ଯେଉଁ ସଂକ୍ରମିତ ଲୋକଙ୍କ ଦ୍ୱାରା ତାଙ୍କ ପରିବାର ଲୋକ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେଲେ। ଏ ହେଉଛି ଦ୍ୱିତୀୟ ଷ୍ଟେଜରେ ଅଛି। ବର୍ତ୍ତମାନ ପରିବାର ମଧ୍ୟରେ ସୀମିତ ରହିଛି। ଯେତେବେଳେ ଏହା ଥାର୍ଡ ଷ୍ଟେଜକୁ ଯିବ, କାରଣ ଯାହା ଗତ 24 ଘଣ୍ଟା ମଧ୍ୟରେ ଯାହା ଆମ ପାଖରେ ସୂଚନା ରହିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇସାରିଲେଣି କରୋନା ଭାଇରସ ଦ୍ୱାରା। ତେଣୁ ଆମେ ଯଦି କମ୍ୟୁନିଟି ସ୍ପ୍ରେଡକୁ ରୋକାଇ ପାରିବା, ତାହେଲେ ଏହା ଗୋଟିଏ ବ୍ରେକ୍ ଦେବା ପାଇଁ ପଡ଼ିବ। କାରଣ ତାର ଟାଇମ୍ ଡ୍ୟୁରେସନ୍ ରହିଛି ଗୋଟେ। ଯେତେବେଳେ କରୋନା ଭାଇରସ ସିଏ ଗୋଟେ ସର୍ଫେସ୍ ଉପରେ 12 ଘଣ୍ଟା ସିଏ ଜୀବିତ ରହେ ଏବଂ ସେଇ 12 ଘଣ୍ଟା ଯଦି 12 ଘଣ୍ଟା ପରେ ତାର ମୃତ୍ୟୁ ହୁଏ ସେ ଭାଇରସ ଦ୍ୱାରା, ତାହା ସ୍ୱତଃପ୍ରବୃତ୍ତ ଭାବେ ଡେଥ୍ କରିଯାଏ ବା ସେ ଭାଇରସ ନଷ୍ଟ ହୋଇଯାଏ। ତେଣୁ ତାକୁ ନଜର ରଖି ଯଦି ଆମେ ଏଇ 12 ଘଣ୍ଟା ଯେଉଁ କର୍ଫ୍ୟୁ ଜାରି କରାଯାଇଛି ବା ଆମେ ଯଦି କହିପାରିବା କେୟାର ଫର୍ you, ନିଜେ ନିଜର ସୁରକ୍ଷା ଏଇ ଯେଉଁ ଜାରି କରାଯାଇଛି, ତାକୁ ଯଦି ଆମେ 14 ଘଣ୍ଟା ଇଏ କରିଦେବା, ଗୋଟେ ଚେନ୍ ବ୍ରେକ୍ ହେଇଯିବ। କାରଣ ଏହାର ଯେଉଁ ଟ୍ରାନ୍ସପାରେନ୍ସିଟା ରହିଛି, ଚେନ୍ ଯେଉଁ ଚେନ୍ଟା ରହିଛି ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ବ୍ୟାପିବା, ସେଇ ଚେନ୍ଟାକୁ ବର୍ତ୍ତମାନ ଆମକୁ ବ୍ରେକ୍ କରିବା ପାଇଁ ପଡ଼ିବ।
ଫେରୁଛି କିଛି ଆପଣ ସେଠା ଯେଉଁ ଦୃଶ୍ୟ ଆମକୁ ଦେଖୁଛନ୍ତି, ସେଠି ଯାତ୍ରୀ ମଧ୍ୟ ବସିଥିବାର ମଧ୍ୟ ଆମେ ଦେଖିପାରୁଛୁ ଏବଂ ସେମାନେ ଏଇ ଜନତା କର୍ଫ୍ୟୁକୁ ନେଇ ପାଳନ କରୁଛନ୍ତି କି ନାହିଁ ସେ ବିଷୟରେ ମଧ୍ୟ ଜାଣିବା। ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଆମ ସହିତ ଅମିୟ ରଞ୍ଜନ ସିଂ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଅମିୟ ମଧ୍ୟ ଆମକୁ ଜନତା କର୍ଫ୍ୟୁ ଭୁବନେଶ୍ୱରରେ କିଭଳି ପାଳନ କରୁଛନ୍ତି ଜନତା, କାରଣ ଏହା ପୂର୍ବରୁ ଅପିଲ ମଧ୍ୟ କରାଯାଇଛି, ସେ ବିଷୟରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅମିୟ ରହିଛନ୍ତି। ଅମିୟ, ଜନତା କର୍ଫ୍ୟୁ ଯାହାକି ପୂର୍ବରୁ ଅପିଲ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ରାଜ୍ୟବାସୀଙ୍କୁ ଘରେ ରୁହନ୍ତୁ, ଆପଣ ସୁରକ୍ଷିତ ରୁହନ୍ତୁ, ଯଦି ଆପଣଙ୍କର ସେଭଳି କିଛି ଜରୁରୀ କାମ ନାହିଁ ତାହେଲେ ବାହାରକୁ ବାହାରନ୍ତୁ ନାହିଁ। କିଭଳି ଦେଖୁଛନ୍ତି ଜନତା କର୍ଫ୍ୟୁର ପ୍ରଭାବ କିଛି ଆପଣ ପରିଲକ୍ଷିତ କଲେଣି କି?
ପ୍ରିୟଙ୍କା, ସବୁଠୁ ବଡ଼ କଥା ରହୁଛି, ଆପଣ ମଧ୍ୟ ଯେତେବେଳେ ଆସିଥିବେ ଯେ ଅଫିସ୍ ଆସିଥିବେ, ତ ଆପଣ ନିଜେ ଅନୁମାନ କରିପାରିଥିବେ ଯେ ଆଗରୁ ସହଜ ଓଲା କିମ୍ବା ଟ୍ୟାକ୍ସି କଥା ଆପଣ ସହଜରେ ହାୟର କରିକି ଆସିପାରୁଥିବେ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ମୁଁ କ୍ୟାମେରା ପର୍ସନ ରବିଶଙ୍କର କହିବି ସେ ଆପଣ ଟିକେ ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଅଛି। ପ୍ରିୟଙ୍କା, ଆପଣ ଏ ଦୃଶ୍ୟ ହିଁ ନିଜେ ବୟାନ କରୁଛି ବା ଏ ଦୃଶ୍ୟକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କେନ୍ଦ୍ର ସରକାର ଯେଉଁ ଜନତା କର୍ଫ୍ୟୁ କଥା ନେଇ ଯେଉଁ ଆହ୍ୱାନ ଦେଇଥିଲେ ଏବଂ ରାଜ୍ୟ ସରକାର ତାକୁ ସମର୍ଥନ ଜଣାଇଥିଲେ। ବର୍ତ୍ତମାନ ରାଜ୍ୟବାସୀ ଗୋଟିଏ ପ୍ରକାର ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ସମର୍ଥନ ଜଣାଇଛନ୍ତି। ଯେମିତିକି ମୋ ସହଯୋଗୀ ଦୁଷ୍ମନ୍ତ କହୁଥିଲେ, ହୁଆନ ସହରର ଯେଉଁ ମହାମାରୀଟି ଜନ୍ମ ହେଇଥିଲା ଏବଂ କେବଳ ଗୋଟିଏ ମାଧ୍ୟମ ଥିଲା ଯେ କିଭଳି ଭାବରେ ଆମେ ଘରେ ରହିବା, ସଚେତନ ରହିବା। ଅର୍ଥାତ୍ ଆମେ ଯେତିକି ସଚେତନ ହେବା ତାହେଲେ କରୋନା ହାରିବ, ଭାରତ ଜିତିବ, ଅର୍ଥାତ୍ ଆମେ କରୋନା ଉପରେ ବିଜୟ ପାଇପାରିବା। ଯଦି ଏଠି କଷ୍ଟସାଧ୍ୟ କିନ୍ତୁ ଅସମ୍ଭବ ନୁହେଁ। କେବଳ ଗୋଟିଏ ମାତ୍ର ମାଧ୍ୟମ ହେଉଛି ଆମେ ସଚେତନ ହେବା ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ଏବଂ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ତାକୁ ସ୍ୱତଃପ୍ରବୃତ୍ତ ଟିକେ ପାଳନ କରିବାର ଆବଶ୍ୟକତା ରହିଛି। ଆପଣଙ୍କୁ ବାରମ୍ବାର ମୁଁ ସେ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଇଏ ହେଉଛି ବରମୁଣ୍ଡା ଫ୍ଲାଏ ଓଭର ବ୍ରିଜ୍ର ଦୃଶ୍ୟ, ଯେଉଁଠିକି ସକାଳ ହେଲେ ପ୍ରିୟଙ୍କା ଆପଣ ଜାଣିଥିବେ ଦିନ ତମାମ ହଜାର ହଜାର ଗାଡ଼ି, କାର୍ କଥା କୁହନ୍ତୁ, ବସ୍ କଥା କୁହନ୍ତୁ, ଟ୍ରକ୍ କଥା କୁହନ୍ତୁ, ହଜାର ହଜାର ଗାଡ଼ି ଯାତାୟାତ କରୁଥିବେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ସକାଳୁ ଏହା ଉପରେ ଠିଆ ହେଇଛୁ। ପାଖାପାଖି କିଛି ଯେଉଁ ଗୁଡ୍ସ ବା ଯେଉଁ ଟ୍ରକ୍ ଯାଉଛି, କେବଳ ଅତି ଆବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଆଉ କୌଣସି ଗାଡ଼ି ମଧ୍ୟ ଚାଲୁନି। ଅନ୍ୟପକ୍ଷରେ ମଧ୍ୟ ଗତକାଲି ଯେତେବେଳେ ଆମେ ଶୁଣିଥିଲେ ଯେ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଏ ଯେଉଁ ଆହ୍ୱାନ ରହିଥିଲା, ଯେତେବେଳେ କି ରାଜ୍ୟ ସରକାରକୁ ସମର୍ଥନ ଦେଇଥିଲେ, ତାକୁ ମଧ୍ୟ ସେମାନେ ସମର୍ଥନ ଦେଇଥିଲେ। ଅର୍ଥାତ୍ ପାଖାପାଖି 10,000 ଉର୍ଦ୍ଧ୍ୱ ଆଜି ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି ସରକାରଙ୍କର ଏ ନିର୍ଦ୍ଦେଶନା ପରେ। ମୁଁ ଆପଣ ପ୍ରିୟଙ୍କା ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ବରମୁଣ୍ଡାର ସେ ଦୃଶ୍ୟ ଉପର, ଅର୍ଥାତ୍ ଆମେ ଫ୍ଲାଇ ଓଭର ଭିତରେ ଆପଣ ଦୃଶ୍ୟ ଦେଖାଉଛୁ। ପୁରା ଏଣ୍ଟାୟାର ବସ୍ ଷ୍ଟାଣ୍ଡରେ ପାଖାପାଖି ସମସ୍ତ ରୁଟ୍କୁ ଚଳାଚଳ କରୁଥିବା ବସ୍ ବନ୍ଦ ରହିଛି, ଯାହାକି ଗୋଟେ ପ୍ରକାର ଆମେ କହିପାରିବା ଯେ ଗୋଟେ ବଡ଼ କାରଣ ଯେହେତୁ 7ଟାରୁ ଆହ୍ୱାନ ଦିଆଯାଇଥିଲା, ପାଖାପାଖି ସମୟ 7:20 ହେଲେଣି, ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଫଳତା କଲେ କିଛି ଅତ୍ୟୁକ୍ତି ନୁହେଁ, କାରଣ ଲୋକ ସୋମୋଟ ଏଇ ସବୁ ଜନତା କର୍ଫ୍ୟୁରେ ସାମିଲ ହେଉଛନ୍ତି। କାରଣ ଯେହେତୁ ବସ୍ ଚଳାଚଳ ବନ୍ଦ, ଅର୍ଥାତ୍ କୋଉଠି ନା କୋଉଠି ଲୋକ ନିଜେ ଘରେ ସୁରକ୍ଷିତ ରହୁଛନ୍ତି ଏବଂ ଯେଉଁ ଆହ୍ୱାନ ରହିଥିଲା, ଯେମିତିକି ମୋ ସହଯୋଗୀ ଦୁଷ୍ମନ୍ତ ଆପଣଙ୍କୁ ସବିଶେଷ ଡାଟା ଦେଲେ, ତଥ୍ୟ ଦେବା ସହିତ ଯେଉଁ କଥାଟି କହିଲେ ଚେନ୍କୁ ବ୍ରେକ୍ କରିବା, ଅର୍ଥାତ୍ ଯଦି ଆମେ ଘରୁ ନ ବାହାର କରିବା ତାହେଲେ ଏଇ ଚେନ୍ ବ୍ରେକ୍ର ବହୁତ ଚାନ୍ସେସ୍ ରହିଛି। କାରଣ ଯେହେତୁ 12 ଘଣ୍ଟା ଏଇ ଭାଇରସ ରହିଥାଏ, ଲାଇଫ୍ ଲଙ୍ଗଜିଭିଟି ରହିଥାଏ, 12 ଘଣ୍ଟା ପରେ ଅଟୋମେଟିକ୍ ଡେଥ୍ ହେଇଯିବ, ଅର୍ଥାତ୍ ୟାର ପାୱାର କମିଯାଇଥାଏ। ତେଣୁ ଆମକୁ ବର୍ତ୍ତମାନ ଗୋଟିଏ ଆହ୍ୱାନ ଦେବାକୁ ଅଛି, କେବଳ ଆଜି ନୁହେଁ, ଆମକୁ ଯେପର୍ଯ୍ୟନ୍ତ ସ୍ଥିତିର ଏଇ ସ୍ଥିତିକୁ ସାମ୍ନା କରିବା ପାଇଁ ଆମକୁ କେବଳ ସଚେତନ ହେବାର ଆବଶ୍ୟକତା ରହୁଛି। ଆପଣ ଆମେ କ୍ୟାମେରା ସାମ୍ନାରେ, ନ୍ୟୁଜ୍ 7 ସାମ୍ନାରେ ମାଧ୍ୟମରେ ଯେଉଁମାନେ ମଧ୍ୟ ଦେଖୁଛନ୍ତି ଏଇ ଦୃଶ୍ୟକୁ, ଆମକୁ ଏଇ ଗୋଟିଏ କାମ କରିବାକୁ ପଡ଼ିବ, ନିଜେ ସଚେତନ ହେବା ଏବଂ ସରକାରଙ୍କ ଯେଉଁ ଗାଇଡଲାଇନ୍ ରହୁଛି ତାକୁ ଆମେ ପାଳନ କରିବା।
ନିହାତି ଭାବେ ଆମେ ଆପଣ ଦେଖେଇଦେଲେ, ସେ ଦୃଶ୍ୟ ଦେଖାଇବା ପ୍ରମାଣିତ ମଧ୍ୟ କରିଦେଲେ ଯେ ଜନତା କର୍ଫ୍ୟୁର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି, ଲୋକମାନେ ମଧ୍ୟ ସଚେତନ ହୋଇଯାଇଛନ୍ତି। କାରଣ ଆପଣ ମଧ୍ୟ ଯାହା କହୁଥିଲେ, ଯେଉଁ ଓଭରବ୍ରିଜ ଦେଇ ବା ବରମୁଣ୍ଡା ଓଭରବ୍ରିଜ ଦେଇ ପ୍ରତିଦିନ କେତେ ଗାଡ଼ି ଯାଆସ କରୁଛି, ତାହା ବର୍ତ୍ତମାନ ଖାଁ ଖାଁ ହୋଇପଡ଼ିଛି, ସୁନସାନ ଦେଖିବାକୁ ମଧ୍ୟ ମିଳୁଛି। ଏହା ତ ପ୍ରମାଣିତ କରୁଛି ଯେ ଲୋକମାନେ ସଚେତନ ହୋଇଯାଇଛନ୍ତି, ଘରୁ ବାହାରି ନାହାନ୍ତି। କାରଣ ବର୍ତ୍ତମାନ 7:30 ହେଲାଣି, ବର୍ତ୍ତମାନ ଖାଁ ଖାଁ ରହିଛି ସେ ରାସ୍ତା। ତାହେଲେ ଭାବନ୍ତୁ ତ ଲୋକମାନେ କେତେ ସଚେତନ ହୋଇଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ଅମିୟ, କାରଣ ଆମ ସହିତ ଦୁଷ୍ମନ୍ତ ମଧ୍ୟ ରହିଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ରହିଛନ୍ତି। ଦୁଷ୍ମନ୍ତ, ଆପଣ ମଧ୍ୟ ଆମକୁ ଦୃଶ୍ୟ ଦେଖାଉଥିଲେ ଯେ ବସ୍ ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଛି, କିନ୍ତୁ ସେଠାରେ କିଛି ଯାତ୍ରୀ ମଧ୍ୟ ବସିବା ଆମେ ଦେଖିବାକୁ ପାଉଛୁ। ସେମାନେ ଏଇ ଜନତା କର୍ଫ୍ୟୁ ବିଷୟରେ କିଛି ଜାଣିଛନ୍ତି ନା ନାହିଁ? ସେଠାରେ ଯେଉଁ ବସି ରହିଛନ୍ତି ସେମାନଙ୍କ ଠାରୁ ଯଦି ସମ୍ଭବ ହେଉଛି ଆପଣ ପ୍ରତିକ୍ରିୟା ଯଦି ନେଇପାରୁଛନ୍ତି ତାହେଲେ ପଚାରନ୍ତୁ ତ, ସେମାନେ ଜନତା କର୍ଫ୍ୟୁକୁ ପାଳନ କରୁଛନ୍ତି ନା ନାହିଁ?
ନିହାତି ଭାବରେ ଆମେ କହିପାରିବା ଯେ ଜନତା କର୍ଫ୍ୟୁକୁ ପାଳନ କରୁଥିବା କିଛି ଯାତ୍ରୀ ଅଛନ୍ତି ଏବଂ ସେମାନେ ଜାଣିଛନ୍ତି ନା ନାହିଁ, ଆମେ ସେଥିପାଇଁ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଯେଉଁ ଆଜି ଯେଉଁ ଜନତା କର୍ଫ୍ୟୁ ଜାରି କରାଯାଇଛି, ସେଠି ଆପଣ ଜାଣିଛନ୍ତି ତା ବିଷୟରେ କିଛି?
ନାଇଁ, ସେମିତି କିଛି ଜାଣିନି, ଜାଣିଛି ଟିକେ ଟିକେ ଯେ।
କ'ଣ ଜାଣିଛନ୍ତି ଜନତା କର୍ଫ୍ୟୁ ବିଷୟରେ?
ମାନେ କ'ଣ ଆଜି ସରକାର କହିଥିଲେ କ'ଣ ଏ ଜନତା କର୍ଫ୍ୟୁ କ'ଣ ଛାଡ଼ିବେ ଇଏ କରୋନା ଭାଇରସ୍ ପାଇଁ ବୋଲି।
ସବିଶେଷ ତଥ୍ୟ ନାହାନ୍ତି ଯେ ଜନତା କର୍ଫ୍ୟୁ ହେଉଛି ଆଜି ଆମେ 12 ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଆମେ ବନ୍ଦ ପାଳନ କଲେ ଯେଉଁ ଗୋଟେ କରୋନା ଭାଇରସ ରହିଛି ସେଇଟା ବନ୍ଦ ହେଇଯିବ, ସେ ବିଷୟରେ କିଛି ସଚେତନ ଅଛନ୍ତି?
ନାଇଁ।
କେବଳ ଜାଣିଛନ୍ତି ଯେ ଆଜି ବନ୍ଦ କେବଳ?
ହଁ, ଜାଣି ନାଇଁ, ଟ୍ରେନ୍ ଆସିଲା ବେଳେ ଜାଣିଥିଲି, ଏ କହିଲେ ପିଲା ଗୁଡ଼ା, ଆମେ ଯାଇନଥିଲୁ, ପଳେଇ ଆସିଲୁ। ଆଉ
ଦେଖିପାରୁଥିବେ କିଛି ଜାଗାରେ ସଚେତନତାର ଅଭାବ ମଧ୍ୟ ରହିଛି। ଏଇଠି ସବୁଠୁ ବଡ଼ କଥା ଯେ ଆମେ ଯଦି ଲୋକଙ୍କୁ ସଚେତନ କରିପାରିବା ତାହେଲେ ଯାଇ ଆମେ ନିହାତି ଭାବରେ ସେଫ୍ ହେଇପାରିବା। କାରଣ ଦେଖନ୍ତୁ, ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ କିଛି ଜାଣିନାହାନ୍ତି, ତେଣୁ ଭାବନ୍ତୁ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସକୁ ନେଇକରି ଯେଉଁ ଭଳିଆ ରହିବା କଥା, ସ୍ଥିତି ଯେଉଁ ଭଳିଆ ରହିବା କଥା, ବର୍ତ୍ତମାନ ସୁଦ୍ଧା ଲୋକ ଅବଗତ ନାହାନ୍ତି, ସଚେତନ ନାହାନ୍ତି। ଆଉ ଜଣେ ଅଛନ୍ତି, ଏ ଯେଉଁ ଜନତା ଭାଇରସ, ଏ ଯେଉଁ ଜନତା କର୍ଫ୍ୟୁ ଜାରି କରିଛି, ଆପଣ କିଛି ଜାଣିଛନ୍ତି?
भाई, मैं हिंदी बोलता हूँ, हमको मालूम नहीं पड़ता है।
ଦେଖନ୍ତୁ, ଏମାନେ ମଧ୍ୟ ଜାଣିନାହାନ୍ତି, ବହୁତ ଜଣ ଲୋକ ସଚେତନ ନାହାନ୍ତି। ଆମେ କହିପାରିବା ଏବେ ବି ଆମକୁ କରୋନା ଭାଇରସ ମୁକାବିଲା କରିବା ପାଇଁ ଗୋଟେ କାଠିକର ପାଠ ହେଇଯିବ କହିଲେ ଅତ୍ୟୁକ୍ତି ହେବନି।
ହୁଁ
ମୁଁ ଆଉ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ବରମୁଣ୍ଡାର। ଦେଖନ୍ତୁ କିଭଳି ବସ୍ ଚଳାଚଳ ବନ୍ଦ ରହିଛି ଏବଂ କିଛି ଜାଗାରୁ ଯେଉଁମାନେ ଆସିଛନ୍ତି ସେମାନେ କିଛି ପ୍ରତିକ୍ରିୟା ନେବା ତାଙ୍କଠାରୁ ଆମେ। କିଛି ଅଛନ୍ତି, ଆପଣ ଆଜି ବନ୍ଦ ଏବଂ ଜନତା କର୍ଫ୍ୟୁ ଜାରି କରାଥିଲା ବୋଲି ଜାଣିଛନ୍ତି କିଛି?
ଜାଣିଥିଲୁ, ଜାଣିଛ ତାଙ୍କର କିଛି ବ୍ୟବସ୍ଥା କଲେନି। ଯେଉଁମାନେ ଯାତ୍ରୀ 70ରୁ 100ରୁ 70% ଆସିଛନ୍ତି ବାହାରୁ, ଆଉ 30% ଅଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କଲେ।
ଯେହେତୁ ଆଜି ବନ୍ଦ ପାଳନ କରାଯାଇଛି 7ଟାରୁ 9ଟା, ତ ଆପଣ ଜାଣିଥିବେ ପୂର୍ବରୁ?
ଜାଣିଛୁ, ଜାଣିଥିବା ପରେ ଆମେ ତ ଟ୍ରେନରେ ବସିଛୁ ନା, ଆସିବାକୁ ବାଧ୍ୟ। ଅଥଚ ବସ୍ ବନ୍ଦ ହେଇଛି, ତେଣୁ ଆମେ କ'ଣ କରିବୁ? ଏଠି କିଛି ବ୍ୟବସ୍ଥା ବି ନାହିଁ ରହିବା ପାଇଁ।
ଯେ ଯେହେତୁ ଯେଉଁ କର୍ଫ୍ୟୁ ଜାରି କରାଯାଇଥିଲା, ବନ୍ଦ କରାଯାଇଥିଲା, ବର୍ତ୍ତମାନ କ'ଣ କରିବେ ଆପଣ?
ବର୍ତ୍ତମାନ ଆମେ କ'ଣ କରିବୁ? ଏଇଠି ଆମେ ପଡ଼ିବୁ।
ଦେଖିପାରୁଥିଲେ ଅଧିକାଂଶ ଲୋକ ସଚେତନ ମଧ୍ୟ ନାହାନ୍ତି ଏବଂ ଜାଣି ମଧ୍ୟ ନାହାନ୍ତି ଜନତା କର୍ଫ୍ୟୁ। ଆମେ ପାଖାପାଖି 3 ଜଣଙ୍କ ପାଖରୁ ପ୍ରତିକ୍ରିୟା ନେଲୁ, ସେମାନେ ମଧ୍ୟ ଜାଣିନାହାନ୍ତି।
ହୁଁ ହୁଁ
ଏଇଠି ସବୁଠୁ ବଡ଼ କଥା, ଆମକୁ ଆହୁରି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। କାରଣ ସବୁଠାରୁ ବଡ଼ କଥା ଯଦି କହିବା, ଯଦି ଆମେ କରୋନା ଭାଇରସକୁ ମୁକାବିଲା କରିବା ତାହେଲେ କେବଳ ଗୋଟିଏ ତାର ଔଷଧ, କାରଣ ବର୍ତ୍ତମାନ ସୁଦ୍ଧା ତାର ଭ୍ୟାକ୍ସିନ୍ ବାହାରି ନାହିଁ, ସଚେତନତା।
ହୁଁ ହୁଁ ହୁଁ
ସଚେତନତା ସୃଷ୍ଟି କରିପାରିଲେ ହିଁ ତାକୁ ଆମେ ମୁକାବିଲା କରିପାରିବା। କାରଣ ଯଦି କହିପାରିବା ଏହାର କୌଣସି ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ୍ ବାହାରି ନାହିଁ ଏବଂ ଯେଉଁ କହିପାରିବା ଏ କରୋନା ଏଇ ଯେଉଁ ଜନତା କର୍ଫ୍ୟୁ କାହିଁକି ଜାରି କରାଯାଇଛି, ମୁଁ ପ୍ରାକ୍ଟିକାଲ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଇଏ ହେଉଛି ଯେଉଁ ଭାଇରସର ଜୀବନକାଳ ରହିଛି, ସିଏ 12 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ସର୍ଫେସ୍ ଉପରେ ରହେ।
ହୁଁ
ସେ 12 ଘଣ୍ଟା ପରେ ସେ ଆପେ ଆପେ ଭ୍ୟାନିସ୍ ହେଇଯିବ ବା ତାର ସେ ଭାଇରସ ଆଉ ଶକ୍ତିହୀନ ହେଇଯିବ। ତାକୁ ଯଦି ଆମେ ଏଇ ଚେନ୍କୁ ବ୍ରେକ୍ କରିବା, କାରଣ ଗୋଟିଏ ଲୋକ ପାଖରୁ ଆଉ ଗୋଟିଏ ପାଖକୁ ଇଏ ହେଉଛି ଟ୍ରାନ୍ସପରେନ୍ସି ଆକାରରେ ଜୀବିତ ଥାଏ, କାରଣ ସର୍ଫେସ୍ ଉପରେ ତାକୁ ଧରିଲେ ବା ତାକୁ ସ୍ପର୍ଶ କଲେ ଯେଉଁ ଯେଉଁ ଜାଗା ଯେଉଁ ଯେଉଁ ହାର୍ଡ ସର୍ଫେସ୍ ରହିଛି ସେଇ ଜାଗାରେ ଯଦି ଆମେ ତାକୁ ଧରିବା ବା ଟଚ୍ କରିବା ତାହେଲେ ସେ ଭାଇରସ ଆମକୁ ଆଫେକ୍ଟେଡ୍ କରିବ।
ହୁଁ
ଯଦି ଆମେ ଏଇ 12 ଘଣ୍ଟା ଯେଉଁ ଜନତା କର୍ଫ୍ୟୁ ଡାକରା ଦିଆଯାଇଛି ବା ଯେଉଁ ଅପିଲ କରାଯାଇଛି, ଯଦି ଏଇ 12 ଘଣ୍ଟା ଆମେ କୌଣସି ସେମିତି ହାର୍ଡ ସର୍ଫେସ୍କୁ ଧରିବା ନାହିଁ, ବାହାରକୁ ଯିବା ନାହିଁ, ଆମେ ଘର ଭିତରେ ଆଇସୋଲେଟେଡ୍ ହେଇକି ରହିବା, ଗୋଟେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାରେ ରହିବା ଯଦି ଆମେ କହିପାରିବା, ତାହେଲେ ଆମେ ନିହାତି ଭାବରେ କହିପାରିବା ଏ ସର୍ଫେସ୍ ଯେଉଁ ଚେନ୍ କ୍ରିଏଟ୍ ହେଇଛି ବା ଯେଭଳି ଭାବରେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯାଉଛି ତାକୁ ଆମେ ବ୍ରେକ୍ କରିପାରିବା। ଏବଂ ସେଇ ବ୍ରେକ୍ ମାଧ୍ୟମରେ ଆଜି ଯଦି ଚୀନର ଉହାନ ସହରରେ ଯଦି ଯେଉଁ ମୁକାବିଲା କରି ଯେଉଁ କଣ୍ଟ୍ରୋଲ ସିଚୁଏସନକୁ ଚୀନ ଭଳିଆ ଜାଗାରେ ଯେଉଁ ମହାମାରୀ ରୂପ ନେଇଥିଲା କଣ୍ଟ୍ରୋଲ ସିଚୁଏସନକୁ ଆଣିଛନ୍ତି, ଏଇ କର୍ଫ୍ୟୁ ମାଧ୍ୟମରେ ହିଁ କଣ୍ଟ୍ରୋଲ ସିଚୁଏସନକୁ ଅଣା ହେଇଥିଲା। ତେଣୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଇ ନିଷ୍ପତ୍ତି ନିଆଯାଇଛି, ଏହାରି ମାଧ୍ୟମରେ ଜନତା କର୍ଫ୍ୟୁ ଜାରି କରାଯାଇ ଏହାରି ମାଧ୍ୟମରେ ହିଁ ୟାକୁ ବ୍ରେକ୍ କରିହେବ।
ହୁଁ ହୁଁ ନିହାତି ଭାବେ ଦୁଷ୍ମନ୍ତ, ଆପଣ ମଧ୍ୟ ଯାହା କହୁଥିଲେ ବିସ୍ତୃତ ଭାବେ ଆପଣ ଯାହା କହୁଛନ୍ତି ଭାଇରସ ଉପରେ ନେଇ ବହୁତ ଶୀଘ୍ର ଏହା ମ୍ୟୁଟେସନ ହୋଇପାରିଥାଏ ଅନ୍ୟ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ।
ତେଣୁ ଆମେ କହିପାରିବା।
ଯଦି ଜଣେ ସଂକ୍ରମିତ ଥାଏ ତ ସେ ତ ଆହୁରି ଅଧିକ ଶୀଘ୍ର ମ୍ୟୁଟେସନ ହୋଇପାରିଥାଏ। ମୁଁ ଫେରୁଛି ଆପଣଙ୍କ ପାଖକୁ ଦୁଷ୍ମନ୍ତ, କାରଣ ବରମୁଣ୍ଡା ଓଭରବ୍ରିଜ ଉପରେ ରହିଛନ୍ତି ଆମ ପ୍ରତିନିଧି ଅମୟ ରହିଛନ୍ତି। ଅମୟ କିନ୍ତୁ ଆମକୁ ଗୋଟେ ଭିନ୍ନ ଦୃଶ୍ୟ ଯାହାକି ଆମକୁ ଦେଖାଇଥିଲେ ଯେ ସୁନସାନ ହୋଇଯାଇଛି, ପୁରା ଖାଁ ଖାଁ ହୋଇପଡ଼ିଛି ଓଭରବ୍ରିଜ। ପ୍ରତିଦିନ ଗାଡ଼ି ଯିବା ଆସିବା କରୁଥିବା ଯେଉଁ ବ୍ରିଜଟି ବର୍ତ୍ତମାନ ପୁରା ସୁନସାନ ହୋଇଛି। କିନ୍ତୁ ଆମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଦୁଷ୍ମନ୍ତ ଯେ ଆମକୁ ଦେଖାଉଥିଲେ କିଛି ଲୋକମାନେ ରହିଛନ୍ତି ବା ଯାତ୍ରୀମାନେ ରହିଛନ୍ତି, ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଜାଣିପାରିନାହାନ୍ତି ଆଜି ଜନତା କର୍ଫ୍ୟୁ ହେଉଛି, ସବୁକିଛି ବନ୍ଦ ରହିଛି, ବସ୍ ଚଳାଚଳ କଥା କୁହନ୍ତୁ ବନ୍ଦ ରହିଛି ଏବଂ ଲୋକମାନଙ୍କୁ ଘରେ ରହିବା ପାଇଁ ମଧ୍ୟ କୁହାଯାଇଛି, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଠି ଟିକେ ଆମେ କହିବା ସଚେତନତାର ଅଭାବ ପରିଲକ୍ଷିତ ହୋଇଛି।
ପ୍ରିୟଙ୍କା, ଦେଖନ୍ତୁ, ଗୋଟେ କଥା ଆମେ ଦୁଇଟା କଥା ଗୋଟେ ଦୁଇଟା ଦିଗ ବିଚାର କରିବା, ସଚେତନତା ଅଭାବ, ନ ଜାଣିବା।
ହୁଁ
ଯଦି ପ୍ରିୟଙ୍କା ଆମେ ଗୋଟେ ଜିନିଷ ଦେଖିବା, ହୁଆନ ସହରର ଯେଉଁ ମହାମାରୀଟା ଜନ୍ମ ନେଇଥିଲା, ଲଗାତାର ଭାବେ ତା ଉପରେ ବିଭିନ୍ନ ଗଣମାଧ୍ୟମ ତାକୁ ଖବର ପ୍ରସାରଣ କରୁଛନ୍ତି। ଇଭେନ୍ ବି ଆମେ ଯଦି ଦେଖିବା, ଆମେ ଯଦି ଆମ ରାଜ୍ୟ କଥା କହିବା, ନ୍ୟୁଜ୍ 7 ମାଧ୍ୟମରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଅପଡେଟ୍ ଖବର ଦେଉଛେ ତାକି ଲୋକେ ସଚେତନ ହେଇପାରିବେ। ଅନ୍ୟପକ୍ଷରେ ଯଦି ଦେଖିବା, 22 ତାରିଖରେ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ଯେତେବେଳେ କି ଆମ ରାଜ୍ୟ ସରକାର ତ ପ୍ରଥମରୁ ହିଁ ଏ କଡ଼ା ପଦକ୍ଷେପ ଗ୍ରହଣ କରିସାରିଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ ମହାମାରୀକୁ ସାମ୍ନା କରାଯାଇପାରିବ। ଯଦି ଟ୍ରେନ୍ କଥା କୁହାଯାଉ କିମ୍ବା କୌଣସି ଯାତ୍ରୀ ଆସୁଛନ୍ତି, ଯଦି ସେମାନେ ମଧ୍ୟ ଆଗରୁ ଆସୁଛନ୍ତି, ଏ ମଧ୍ୟ ସମୟ ରହିଛି, ଯଦି କୌଣସି କମ୍ୟୁନିକେସନ୍ ନାହିଁ ତେବେ କୌଣସି ଗୋଟିଏ ସ୍ଥାନରେ ଆଟଲିଷ୍ଟ ନିଜେ ରହିବା ବା ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆକୁ ମଧ୍ୟ ମେଣ୍ଟେନ୍ କରାଯାଇପାରିବ। କିନ୍ତୁ ହଁ, ଅନ୍ୟ ଗୋଟେ କଥା କହିପାରିବା ଯେ ଯଦି ସେମାନେ ତ ଟ୍ରାଭେଲ୍ କରିସାରିଛନ୍ତି, କିନ୍ତୁ ଆକୁ ମଧ୍ୟ ନିଜେ ଏବେ ତ ଯେତେବେଳେ ଆମେ ଜାଣିଲେ ଯେ ହଁ ଏଇଭଳିଆ କିଛି କାରଣ ହେଇଥିବ, ଏଇଭଳିଆ କିଛି ଗୋଟେ ଜନତା କର୍ଫ୍ୟୁ କରାଯାଇଛି, ତାକୁ ମଧ୍ୟ ପାଳନ କରାଯାଇପାରିବ। ଶୁଣନ୍ତୁ ପ୍ରିୟଙ୍କା, ଗୋଟେ ବଡ଼ କଥା ହେଉଛି ଆମେ ଏକ୍ସକ୍ୟୁଜ୍ ଦେଲେ ଚଳିବନି। ଆମକୁ ଯଦି ଆମେ ଜାଣିନେବା, ଜାଣିଲେ ତୁରନ୍ତ ଜାଣିଲେ ତ କେବଳ ଅବିକଳ ଗୋଟିଏ କାମ ଆକ୍ସନ୍, ଅର୍ଥାତ୍ ଆକ୍ସନ୍ର ଅର୍ଥ ହେଲା ଆମେ ତୁରନ୍ତ ସଚେତନ ହେବା ଏବଂ ଆମ ସାଙ୍ଗସାଥି କଥା କୁହନ୍ତୁ ବା ଘର ପାଖାପାଖି କଥା କୁହନ୍ତୁ ବା ନିଜ ପରିବାର କଥା କୁହନ୍ତୁ, ତାକୁ ତୁରନ୍ତ ଆମେ ସଚେତନ କରିବା। ବର୍ତ୍ତମାନ ଗୋଟିଏ ମାତ୍ର ମହୌଷଧି ହେଉଛି ସଚେତନ କରିବା। ଯଦି ଆମେ କରୋନା ଭାଇରସକୁ ହରାଇବାକୁ ଚାହୁଁଛେ ବା ତାକୁ ଆମେ ଯଥାଶୀଘ୍ର ଭାରତରୁ ଦୂର କରିବା ପାଇଁ ଚାହୁଁଛେ, ତେବେ ଗୋଟିଏ ମାତ୍ର ତାର ମହା ଔଷଧ ହେଉଛି ସଚେତନତା। ଅନ୍ୟପକ୍ଷରେ ପ୍ରିୟଙ୍କା, ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଲୋକମାନେ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ କଥା, ରାସନ କଥା କୁହନ୍ତୁ କିମ୍ବା ମେଡିସିନ କଥା କୁହନ୍ତୁ, ଏସବୁ ଦୋକାନ ଖୋଲା ରହିଛି। ବର୍ତ୍ତମାନ ରାଜ୍ୟ ସରକାର ବାରମ୍ବାର ମଧ୍ୟ ଏଇ କଥା ଖବର ଦେଇଛି, ଆମେ ମଧ୍ୟ ଆଉ ଥରେ କହିଦେବା, ରାସନ ଦୋକାନ ଖୋଲା ରହିଛି, ପରିବା ନେଇପାରିବେ, କ୍ଷୀର, ଦୁଗ୍ଧ ଏସବୁ ଜିନିଷ ମିଳିପାରିବ, ମାଛ, ମାଂସ ଏସବୁ ଦୋକାନ ଖୋଲା ରହିଛି। ତ କୌଣସି ପାଖରେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। କାରଣ ମଧ୍ୟ ପ୍ରିୟଙ୍କା, ଆମେ କାଲି ଦେଖିଥିଲେ ଯେତେବେଳେ ଏଇ ନିର୍ଦ୍ଦେଶନାମା ଆସିଥିଲା, ତ ପ୍ରାୟ ବିଭିନ୍ନ ରାସନ ଦୋକାନ ଷ୍ଟୋରରେ ମଧ୍ୟ ଲମ୍ବା ଲାଇନ୍ ଲାଗିଥିଲା। ଅର୍ଥାତ୍ କୋଉଠି ନା କୋଉଠି ଲୋକ ବୋଧେ ଲୋକଙ୍କ ମନରେ କୋଉଠି ନା କୋଉଠି ଟିକେ ଡର ରହୁଛି। ତାକୁ ଆମେ ଆଉ ଥରେ ସିଧା ପ୍ରସାରଣ ମାଧ୍ୟମରେ ଲୋକଙ୍କୁ ଟିକେ ସଚେତନ କରିଦେବା ଯେ କୌଣସି ପ୍ରକାର ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ କିମ୍ବା ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଯେମିତି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ପୂର୍ବରୁ କହିସାରିছে, ମୁଖପାତ୍ର ଯିଏ ରହିଛନ୍ତି କରୋନା ଭାଇରସ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ମଧ୍ୟ ବାରମ୍ବାର ଲୋକଙ୍କୁ କହିଛନ୍ତି ଯେ ମୁଁ ହେଉଛି ରାଜ୍ୟ ସରକାରଙ୍କ ମୁଖପାତ୍ର, ଭଗବାନଙ୍କ ମୁଖପାତ୍ର ନୁହେଁ। ଅର୍ଥାତ୍ ବର୍ତ୍ତମାନ ଯେଉଁ ସୁବ୍ରତ ବାଗଚି ଯେଉଁ ସୂଚନା ଦେଇଛନ୍ତି, ପ୍ୟାନିକ୍ ହେବାନି, ସବୁ ଜିନିଷ ଆଭେଲେବଲ୍ ରହିଛି, ଆବଶ୍ୟକ ଅନୁସାରେ ଆମେ ଯାଇକି ନେଇକି ଆଇପାରିବା। ଯଦି ଆବଶ୍ୟକତା ନାହିଁ ତ ଆମେ ଘରୁ ବାହାର କରିବାନି। ଅର୍ଥାତ୍ ଏବେ ଗୋଟେ ସମୟ ଆସୁଛି, କାରଣ ଆମେ କାର୍ଯ୍ୟ ବ୍ୟସ୍ତତା ଭିତରେ ବା ଏତେ ବ୍ୟସ୍ତ ଭିତରେ ଆମେ ପରିବାରକୁ ଟିକେ ସମୟ ଦେଇପାରୁନଥିଲେ। ହୁଏତ ବର୍ତ୍ତମାନ ସେ ସମୟ ଆସିଛି, ଘରେ ଆରାମସେ ରହିବା, ଘର ଲୋକଙ୍କ ସହ ସମୟ କାଟିବା। ଆକୁ ଆମେ କୌଣସି ନେଗେଟିଭ ନେବାନି, ଆମେ ଆରାମସେ ପରିବାର ଲୋକଙ୍କ ସହିତ ସମୟ କାଟିବା। ଏଇ ଗୋଟେ କାରଣ, ଗୋଟେ ପାଖରେ ପରିବାରକୁ ଆମେ ସମୟ ଦେଇପାରିବା, ଅନ୍ୟ ପକ୍ଷରେ ମଧ୍ୟ କରୋନାକୁ ଆମେ ସଫଳ ମୁକାବିଲା କରାଯାଇପାରିବ। କେବଳ ସେଇ ଗୋଟିଏ କଥା ଆମେ ବାରମ୍ବାର କହୁଛେ, ଆମେ ସଚେତନ ହେବା, ଅନ୍ୟକୁ ମଧ୍ୟ ସଚେତନ କରିବା, ଯାହାଫଳରେ କି ଆକୁ ଆମେ ତୁରନ୍ତ କିଭଳି ଭାବରେ ଯେଉଁ ଆମର ସ୍ଲୋଗାନ ରହିଛି ହାରିବ କରୋନା ଜିତିବ ଭାରତ, ତାକୁ ଆମେ ପ୍ରତ୍ୟେକ ଭାରତୀୟଙ୍କ ବର୍ତ୍ତମାନ ଏଇଟା ଗୋଟେ ବଡ଼ କର୍ତ୍ତବ୍ୟ ହେଉଛି, ଆମେ ଆକୁ ଦୃଢ଼ ସହିତ ମୁକାବିଲା କରିବା, ଆକୁ ହରିବାର ଆବଶ୍ୟକତା ରହିଛି। ପ୍ରିୟଙ୍କା,
ନିହାତି ଭାବେ ଆମେ ଆପଣ ଯାହା କହିଲେ କରୋନା ତ ହାରିବ ଏବଂ ଭାରତ ଜିତିବ, କାରଣ ଯେଉଁଭଳି ଭାବେ ଆମେ ସଚେତନତାର ଦିଗ ପ୍ରତି ସବୁ ଦୃଷ୍ଟି ଦେଉଛୁ, ଲୋକମାନଙ୍କୁ ବାରମ୍ବାର ଆମେ ସେଇ କଥା ହିଁ କହୁଛୁ ଯେ ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ସବୁ କିଛିକୁ ଧ୍ୟାନରେ ରଖନ୍ତୁ। ଯେତେବେଳେ ଆପଣ କି ବାହାରକୁ ଯାଉଛନ୍ତି ସେତେବେଳେ ଆପଣ କାହା ସହିତ ମିଶୁଛନ୍ତି ଏବଂ କୌଣସି ସାମଗ୍ରୀକୁ ଯଦି ଛୁଉଁଛନ୍ତି ତାପରେ ଆପଣ ହାତ ଧୁଅନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ଏଇ ସବୁ ଦିଗ ପ୍ରତି ଯଦି ଆପଣ ଦୃଷ୍ଟି ଦେବେ, ଯଦି ଠିକ୍ ଭାବେ ସବୁ ଆପଣ କରିବେ, ତାହେଲେ ଏ କରୋନା ଭାଇରସର ସଂକ୍ରମଣରୁ ଆପଣ ବଞ୍ଚିପାରିବେ।